ତଥାପି ସେ ବଞ୍ଚିବ।
ବଞ୍ଚିବ।
ଆମେ ଯୋହନ 11:25 ପଦ ପଢନ୍ତୁ ମା। ଯୋହନ ପଦ।
ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ବଞ୍ଚିବ। ତାର ସ୍ଥାନରେ ଯେତେବେଳେ ତିନିଟି ବିଷୟ ପ୍ରକାଶ କରୁଛନ୍ତି, ସେହି ସମୟରେ ସେଇ ଯୋହନ 11:25 ପଦରେ ଆମେ ପ୍ରାଞ୍ଜଳ ଭାବରେ ଦେଖିପାରୁଛୁ, ଯୀଶୁ ମୁଁ ପୁନରୁତ୍ଥାନ ଓ ଜୀବନ। ଯୀଶୁଙ୍କର ଜୀବନ କେମିତି ଥିଲା? ତଥାପି ମୁଁ ମରିବି ଏବଂ ମୁଁ ଉଠିବି, ଏହି ମୋର ଜୀବନ। ଏଣୁ ଖାଲି ମୁଁ ନୁହେଁ, ଆଉ ଯେଉଁମାନେ ମୋ ଠାରେ ବିଶ୍ୱାସ କରିବେ ସେମାନେ ବି ମରିବେ, ଯଦ୍ୟପି ସେମାନେ ମରିବେ ତଥାପି ସେମାନେ ଉଠିବେ। ଏହି ଜୀବନ କଥା ପରମେଶ୍ୱର କହୁଛନ୍ତି। ମୋର ପ୍ରିୟମାନେ, ଏଟା ହେଉଛି କେବଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟଟେ। ଏ ଜଗତରେ ଲୋକେ ମଲେ ଗଲା, ଆଉ କିଛି ନାହିଁ, କିମ୍ବା 100 ଜନ୍ମ ବିଭିନ୍ନ କଥା କୁହନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଯେତେ ଜଣ ଆମେ ବିଶ୍ୱାସ କରିଅଛୁ, ଆମେ ତାକୁ ତ୍ରାଣକର୍ତ୍ତା ପାଇଁ ଆମେ ଗ୍ରହଣ କରିଅଛୁ, ଆମର ଜୀବନ ପୁନର୍ଜୀବନ ଅଛି, ଆମର ଜୀବନ ପୁନର୍ଜୀବନ ଅଛି। ଏଣୁ ନିକୋଦିମକୁ ଏ କଥା କହିଲେ, ମୁଁ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ପୁନର୍ଜନ୍ମ ନହେଲେ ତମେ କେହି ଈଶ୍ୱରଙ୍କ ରାଜ୍ୟ ଯାଇପାରେ ନାହିଁ। ଆମେ ଯେଉଁ ଶାରୀରିକ ଜୀବନ ପାଇଛୁ, ସେ ଶାରୀରିକ ଜୀବନ ମଧ୍ୟରେ ଆମମାନଙ୍କୁ ଶାରୀରିକ ବଞ୍ଚିବା ଯାଏ ଆମେ ପୁନର୍ଜୀବନ ପାଇବା ଆବଶ୍ୟକତା ଅଛି। ଏବଂ ସେ ଜୀବନ ପ୍ରଭୁ କଥା କହିଲେ ଆମେ ଦେଖିପାରୁଛୁ, ଆଉ କୁକୁଡ଼ା ଅଣ୍ଡା ଦେଲେ ତାର ଯଥେଷ୍ଟ ହେଉନି। ଅଣ୍ଡା ଦେଲା ପରେ ସେ ଆଉ 21 ଦିନ ପର୍ଯ୍ୟନ୍ତ ତାର ଅଣ୍ଡା ରହିଥିବ, ତାପରେ ତାର ଛିଆ ଫୁଟିବ, ହେଲେ ଯାକ ସେ କୁକୁଡ଼ା ହୋଇପାରୁଛି ବା କୁକୁଡ଼ା ଛୁଆ ହୋଇପାରୁଛି। ମୋର ପ୍ରିୟମାନେ, ଠିକ ସେହିପରି ମନୁଷ୍ୟ ଜୀବନ ଏଇ ଶାରୀରିକ ଜନ୍ମରେ ଯଥେଷ୍ଟ ନୁହେଁ। କୁକୁଡ଼ା ଯେମିତି ଅଣ୍ଡା ଦେଇଥାଏ, ଅଣ୍ଡା ଦେଲା ପରେ ଆଉ ତାକୁ ଆମେ ଏଟା କୁକୁଡ଼ା ଛିଆ ଆମେ କେବେ କହିପାରିବା ନାହିଁ, ତା ଅଣ୍ଡା କା ଅଣ୍ଡା। କିନ୍ତୁ ଯେତେବେଳେ ସେ ଛିଆ ଫୁଟେ, ସେଥିରେ ଆମେ କୁକୁଡ଼ା ଛିଆ କରିଥାଉ। ଠିକ ମନୁଷ୍ୟ ମଧ୍ୟ ସେପରି ଶାରୀରିକ ଜନ୍ମରେ ଯଥେଷ୍ଟ ନୁହେଁ, ଆଉ ପୁନର୍ଜନ୍ମ ଆବଶ୍ୟକତା ଅଛି। ଏହା ହେଉଛି ବିଶ୍ୱାସୀ ମାନଙ୍କର ଜୀବନ ଅଟେ। ସେ ପୁନର୍ଜୀବନ, ଏଇ ପୁନର୍ଜନ୍ମ ବା ଜୀବନ ବିଷୟରେ ହୁଏତ ଆମେ ଦେଖିପାରୁଛୁ, ଅନେକ ବ୍ରାହ୍ମଣମାନେ ଏଥିପାଇଁ ମଧ୍ୟ ସେମାନେ ବ୍ରତ କରନ୍ତି, ତାଙ୍କର ମଧ୍ୟ ସେଇଟା ଗୋଟେ ପୁନର୍ଜନ୍ମ ବିଷୟରେ, ମାନେ ଈଶ୍ୱରଙ୍କ ଠାରେ ଜନ୍ମ, ବ୍ରହ୍ମାଙ୍କ ଠାରେ ଜନ୍ମ, ଏହା ସେମାନେ ଘୋଷଣା କରିଥାନ୍ତି। ତେଣୁ ସେମାନେ ସେଇ ସମୟରେ ଅନେକ ସେମାନେ ପଇତା ପିନ୍ଧନ୍ତି ତାର ସିମ୍ବଲ ପାଇଁ। କିନ୍ତୁ ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ମଧ୍ୟ ଯେଉଁ ପୁନର୍ଜନ୍ମ ଅଛି, ଆମେ ଯୀଶୁ ଜୀବନ କହିଲେ, କାହିଁକି ମୁଁ ପୁନରୁତ୍ଥାନ ଜୀବନ, ଯଦ୍ୟପି ଯିଏ ମୋ ଠାରେ ବିଶ୍ୱାସ ସେ ମରିବ ତଥାପି ସେ ବଞ୍ଚିବ। ଏହା ହେଉଛି ଏ ଜୀବନ କଥା ଆମେ ଆଲୋଚନା କରିବା। ମୋର ପ୍ରିୟମାନେ, ବାସ୍ତବରେ ଆମମାନଙ୍କର ଜୀବନ ଏ ଶାରୀରିକ ଜୀବନ ଧରି ଆମେ ଅଛୁ, ତା ସହିତ ପ୍ରଭୁଙ୍କ କଥା କୁହନ୍ତି, ଆମମାନେ ସେ ବିଶ୍ୱାସର ଜୀବନ, ଯାହାକି ସଜୀବ ଜୀବନ ଆମେ ପାଇବା ଦରକାର। ପୁନର୍ଜୀବନ ହେଉଛି ସହଜୀବ ଜୀବନ। ଜୀବନ ଆମର କେବେ ମରେ ନାହିଁ, କିନ୍ତୁ ଯେପରି ଆମେ ସଜୀବ ହୋଇକରି ଆମେ ରହିବା। ଆସନ୍ତୁ ଆମେ ଗୋଟେ ପଦ ପଢିବା। ତେଣୁ ଯୀଶୁ ଖ୍ରୀଷ୍ଟ ନିଜେ ମଲେ ଏବଂ ଆମମାନଙ୍କ ନିମନ୍ତେ ପୁନରୁତ୍ଥିତ ହେଲେ, ଏବଂ ଆମେ we are the belongs to God, ଆମେ ବି ଈଶ୍ୱରଙ୍କ ଠାରୁ ଆଗତ। ଏଣୁ ଆମେ ସେ ପ୍ରଭୁ ଯେମିତି ଆମେ ସେମିତି ହେବା ପାଇଁ ପ୍ରଭୁ ଆମମାନଙ୍କୁ କହିଲେ ଯେ ମୋ ପଥ ସତ୍ୟ, ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏଣୁ ନିଜେ ସେ ପ୍ରକାଶ କରନ୍ତି। ଆସନ୍ତୁ ଆମେ ଦେଖିବା ଏଫିସୀୟ 2:1-6 ପଦ କଣ ଲେଖା ହେଇଛି। କାରଣ ଆମକୁ ସେ ସଜୀବ କରିଛନ୍ତି।
କାରଣ ଆମେ ଈଶ୍ୱର ତାଙ୍କ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ତା ସହିତ ସଜୀବ କରିଛନ୍ତି। କାହିଁକି ସେଟା ହଉଛି ଏଫିସୀୟ 2:1-6 ପଦ ଟିକେ ପଢିବା।
ଏଫିସୀୟ 2:6।
ହଁ, 1-6 ପଦ ପଢିଲେ ଆମେ ଜାଣିବା। ପୁରା ପଢନ୍ତୁ।
2ରୁ 1ରୁ 6 ଯାଏଁ।
ହଁ।
ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଜଗତପତି ଏବେ ମଧ୍ୟ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମନର କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟ ସହିତ ଜୀବିତ କରିଅଛନ୍ତି। ଏଣୁ ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି।
ଅଛନ୍ତି। ମୋର ପ୍ରିୟମାନେ, ଆମେ ଦେଖିପାରୁଛୁ ଯେ ସଂସାରରେ ଆମେ ଯେତେବେଳେ ଜନ୍ମଗ୍ରହଣ କରୁଛୁ, ଆମେ ଅନାଜ୍ଞା ସନ୍ତାନ, ଅବାଧ୍ୟତା ଏବଂ ଶାରୀରିକ ଅଭିଳାଷ ଅନୁସାରେ ଆମେ ଜୀବନ ଯାପନ କରୁଥିଲୁ। ଆମେ ଶାରୀରିକ ଅଭିଳାଷ ଅନୁସାରେ ଆମେ ଜୀବନ ଯାପନ କରୁଥିଲୁ, ଅନାଜ୍ଞାବହ ସନ୍ତାନ ହେଇଥିଲୁ। କିନ୍ତୁ ଏହି ସ୍ଥାନରେ ଆମେ 4 ପଦ ଆମେ ଦେଖିପାରୁଛୁ, ମାତ୍ର ଯେଉଁ ଅପରାଧରେ ଆମେ ମୃତ ହେଲେ ମଧ୍ୟ ଆମେ ଯେ ଦୟାର ସାଗର ପ୍ରଭୁ ଈଶ୍ୱର, ସେ ଆମମାନଙ୍କୁ ଯେଉଁ ପ୍ରେମ କଲେ, ଯେଉଁ ପ୍ରେମ ପ୍ରମାଣ କଲେ, ସେଥିରେ 5 ପଦ ଆମେ ଦେଖିପାରୁଛୁ, ସେଥିରେ ଆମମାନେ କଣ କଲେ? ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଆମେ ଜାଣିଛୁ ଅନେକ ଆମେ ଏ ସାଂସାରିକ ଜନ୍ମରେ ଅନେକ ମିଛ କହିଛୁ, ଠକିଛୁ, ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରୁଛୁ, ଅନାଜ୍ଞା ସନ୍ତାନ ହେଲୁ। ଆମେ ନିଜ ଇଚ୍ଛା ଅନୁସାରେ ଆମେ ଯାହା ବି କଲୁ ପୂର୍ବରେ, କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ଦ୍ୱାରା ଆମେ ବିଶ୍ୱାସ କଲୁ, ଆମେ ଗୋଟେ ପୁନର୍ଜୀବନ ପାଉଛୁ ଏବଂ ଆମେ ସଜୀବନ ଆମେ ହୋଇଯାଉଛୁ। ଆମେ ଏଇ 4 ପଦରେ ଆମେ ଦେଖିପାରୁଛୁ ଯେ ଆମମାନଙ୍କୁ 5 ପଦରେ ସେଥି ସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ କଣ କଲେ? ସଜୀବ କରିଅଛନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଆଉ କୌଣସି ସେମାନଙ୍କର ଦଣ୍ଡାଜ୍ଞା ନାହିଁ। ସେ ଜୀବନ ମଧ୍ୟରେ ଆମେ ସଜୀବ ହେଉଛୁ କେବଳ ଅନୁଗ୍ରହରେ ଆମମାନେ ପରିତ୍ରାଣ ପାଇଥିବା ହେତୁ। ଏବଂ ଏହି ସ୍ଥାନରେ ଆମେ ଜାଣିପାରୁଛୁ ଆମେ ଆଗ କେମିତି ଥିଲୁ, ପ୍ରଭୁଙ୍କୁ ଜାଣିଲା ପରେ ଯୋଉ ଜୀବନ ପାଇଛୁ ସେଟାକୁ ତ ଆମେ ଏକ୍ସଟ୍ରା ଅର୍ଡିନାରୀ ଜୀବନ, ଯେଉଁକି ତାହାକୁ ପୁନର୍ଜୀବନ, ଯାହାକି ସଜୀବନ। ଆମେ ଆଗ ମନ ଇଚ୍ଛା ଆମେ କାର୍ଯ୍ୟ କରୁଥିଲୁ, କାରଣ ଈଶ୍ୱର ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟଙ୍କ ସହିତ କଣ କଲେ? ସଜୀବ କରିଛନ୍ତି। ତେଣୁ ସେଇ ଜୀବନ କଥା ପରମେଶ୍ୱର ଏଇ କଥା କହୁଅଛନ୍ତି। ତେଣୁ ବିଶ୍ୱାସୀମାନଙ୍କୁ ସେ ଏକ ନୂତନ ଜୀବନ ଦିଅନ୍ତି, କାରଣ ଯୀଶୁ ଜୀବନ ଅଟନ୍ତି। ସେହି ଜୀବନ ସେ ଆମମାନଙ୍କୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନୂତନ ଜୀବନ ଦିଅନ୍ତି। ଦ୍ୱିତୀୟ ତୀମଥି 1:9-10 ପଦ ଆମେ ପଢିବା। ଦ୍ୱିତୀୟ ତୀମଥି 1:9-10।
ସେ ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମମାନଙ୍କ କର୍ମ ଅନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଜଗତର ସୃଷ୍ଟି ପୂର୍ବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କୁ ଦିଆଯାଇଥିଲା, କିନ୍ତୁ ଏବେ ଆମମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆଗମନ ହେବା ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ପ୍ରକାଶ କରିଅଛନ୍ତି।
ପ୍ରକାଶ କରି ଅଛନ୍ତି। ଆମେ ଦେଖିଲୁ ଦ୍ୱିତୀୟ ତୀମଥି
1:9-10।
1ରୁ ଦ୍ୱିତୀୟ ତୀମଥି 1 ଅଧ୍ୟାୟ 9-10 ପଢିଲୁ ନାଇଁ କି? ଆମେ ଏ ସ୍ଥାନରେ ଆମେ ଦେଖିପାରୁଛୁ କିପରି ସେ ଆମମାନଙ୍କୁ ସଜୀବ କରି ଅଛନ୍ତି। ଏହି ସ୍ଥାନରେ କିପରି ଆମେ ନୂତନ ଜୀବନ ଦେଇଛନ୍ତି, ତାହା ଆମେ ଦେଖିପାରୁଛୁ। ଏ ପଦଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଏ ଆମେ ଦେଖିପାରୁଛୁ 10 ପଦ, କିନ୍ତୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି, ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ତୁମମାନଙ୍କ ଦ୍ୱାରା ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ସେ ଆଲୋକରେ ପ୍ରକାଶ କରିଅଛନ୍ତି। ତେଣୁ ମୋର କେବଳ ମାନେ ଏ ଜୀବନ କେମିତି ପାଉଛୁ? କେବଳ ସୁସମାଚାର ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ସୁସମାଚାର ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ, ତାର ମୃତ୍ୟୁ, ତାର ପୁନରୁତ୍ଥାନ। ଏ ସୁସମାଚାର ଦ୍ୱାରା ଆମମାନେ ସଜୀବ ହେଇଛୁ। ଏ ସୁସମାଚାର ଦ୍ୱାରା ଆମମାନେ ନିଶ୍ଚିତ ଜୀବନ ପାଇଛୁ। ଏହା ହେଉଛି ଯୀଶୁଙ୍କର ଜୀବନ ଅଟେ। ଏଟା ଆମେ ଦେଖିପାରୁଛୁ ଯେ ଏତେ ସୁନ୍ଦର ବାକ୍ୟ ତାର ବିଶ୍ୱାସୀ ମାନଙ୍କୁ ଏକ ନୂତନ ଜୀବନ ଦିଅନ୍ତି। ସେଇ ଜୀବନ ଯୀଶୁ ନିଜେ ଅଟନ୍ତି। ତେଣୁ ସେ ଆମମାନଙ୍କ ନିମନ୍ତେ ନୂତନ ଜୀବନ ଦେବା ନିମନ୍ତେ ସେ ଆମମାନଙ୍କ ମୃତ୍ୟୁଭୋଗ କଲେ ଏବଂ ସେ ଆମମାନଙ୍କ ନିମନ୍ତେ ଯୋଉକି ଧାର୍ମିକ ଗଣିତ ହେବା ନିମନ୍ତେ, ସେଇ ଧାର୍ମିକ ଗଣିତ ହେଉଛି ନୂତନ ଜୀବନ ଆମକୁ ଦେଇଛନ୍ତି। କାରଣ ଆମେ ଦେଖିପାରୁଛୁ ଯେ ରୋମୀୟ ତାର 4:25 ପଦରେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାରଣ ସେ ଆମମାନଙ୍କର ଅପରାଧ ନିମନ୍ତେ ସେ ସମର୍ପିତ ହେଲେ ଏବଂ ଧାର୍ମିକ ଗଣିତ ନିମନ୍ତେ ସେ ଉତ୍ଥିତ ହେଲେ। ସେଇଟା ହେଉଛି ପରମେଶ୍ୱର ଉଠିବା ଦ୍ୱାରା ଆମେ ପୁନର୍ଜୀବନ ପାଉଛୁ। ଯଦି ଯୀଶୁ ଖ୍ରୀଷ୍ଟ ମରିକି ସେଠି ରହିଥାନ୍ତା, ତେବେ କିଛି ଆମେ ନୂତନ ଜୀବନ ମଧ୍ୟ ପାଇନଥାନ୍ତୁ। ଯଦି ପଢନ୍ତୁ ସେ ରୋମୀୟ 4।
ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ପୁନରୁତ୍ଥିତ ହେଲେ।
ଦେଖ, ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ଉଦ୍ଦେଶ୍ୟ ହେଉଛି ସେ ଆମମାନଙ୍କ ଧାର୍ମିକ ଗଣିତ କରେ। ଏ ଧାର୍ମିକ ଗଣିତ ହେଉଛି ଆମମାନଙ୍କ ଜୀବନ ନୂତନ ଜୀବନ। ଯେଉଁ ପୁରାତନ ସ୍ୱଭାବ ଜୀବନରେ ଥିଲା, ତାହା ସବୁ ଲୋପ ପାଇଅଛି। ଆମେ ନୂତନ ଯେଉଁ ଧାର୍ମିକତାର ଜୀବନ ପାଇବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପୁନରୁତ୍ଥିତ ହୋଇଛନ୍ତି। ଆଜି ଯେତେ ଜଗତରେ ଅଛନ୍ତି, ମରିଛନ୍ତି, କେହି ନାହାନ୍ତି, କେହି ଉଠି ନାହାନ୍ତି, କାହାର ଜୀବନ ବି ପଥା ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଅନେକ 40 ଦିନ ପର୍ଯ୍ୟନ୍ତ ରହି ଦେଖା ଦର୍ଶନ ଦେଲେ। ଏହା ହେଉଛି ଆମମାନଙ୍କ ପାଇଁ, ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଜୀବନର ଶକ୍ତି। ଏଣୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯଦି ଯେ ମୋ ଠାରେ ବିଶ୍ୱାସ ଯଦ୍ୟପି ମରିବ, ତଥାପି ବଞ୍ଚିବ। ତେଣୁ ଯୀଶୁ କହିଲେ, ମୁଁ ସେଇ ଜୀବନ ଦାୟକ ବି ଆହାର। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଆମମାନଙ୍କ ପୁନରୁତ୍ଥାନର ଶକ୍ତି ଅଛି। ତେଣୁ ଆମେ ବି ସେଇ ପୁନରୁତ୍ଥାନ ହେଇ ଉଠିବା। ତେଣୁ ଜୀବନ ସେଇଟା ହେଉଛି ଜୀବନ। ଆସନ୍ତୁ ଆମେ ଦେଖିବା, ଆଉ ବିଶ୍ୱାସୀ ମାନଙ୍କୁ ସେ ପୁନର୍ଜନ୍ମ ନିଶ୍ଚିତ ଦିଅନ୍ତି। ତାହା ଗୋଟେ ପୁନର୍ଜନ୍ମର ଜୀବନ ଆମେ ଦେଖିପାରୁଛୁ, ଯାହାକି ନିକୋଦିମକୁ କହିଥିବା ପୁନର୍ଜନ୍ମର ଜୀବନ। ନିକୋଦିମ ଏହା ବୁଝିପାରୁନଥିଲା। ସେ ଜ୍ଞାନୀ ଥିଲେ, ଧନୀ ଥିଲେ, ନେତା ଥିଲେ, ଶାସ୍ତ୍ରଜ୍ଞ ଥିଲେ, ବୁଝିପାରିନଥିଲା। କିନ୍ତୁ ପାର୍ଥିବ ମନୁଷ୍ୟ କେବେ ବୁଝିପାରିବେ ନାହିଁ। କିନ୍ତୁ ସେଇ କଥା ଆସନ୍ତୁ ଆମେ ପ୍ରଥମ ପିତର 1 ଅଧ୍ୟାୟ 3-4 ପଦ ପଢିବା। ପ୍ରଥମ ପିତର 1 ପର୍ବ 3-4।
ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ନୂତନ ଜନ୍ମ ଦେଇଅଛନ୍ତି।
ମୋର ପ୍ରିୟମାନେ, ଆମେ ଦେଖ, ବିଶ୍ୱାସୀମାନଙ୍କୁ ସେ ନୂତନ ଜୀବନ ଦେଇଛନ୍ତି ବା ପୁନର୍ଜନ୍ମ ଦେଇଛନ୍ତି। କାରଣ ଯୀଶୁ ନିଜେ ଜୀବନ ଅଟନ୍ତି। ମୁଁ ଜୀବନ କହିଲେ, ଏଥିପାଇଁ ସେ ପରମେଶ୍ୱର ଆଜି ଆମମାନଙ୍କୁ ନୂତନ ଜୀବନ ଦେବେ। କେବଳ ତାଙ୍କ ସୁସମାଚାର ଶୁଣିବା ଦ୍ୱାରା, ତାର ବାକ୍ୟ ଶୁଣିବା ଦ୍ୱାରା ସେ ଆମମାନଙ୍କୁ ନୂତନ ଜୀବନ ଦେଇଅଛନ୍ତି। ଏହି ପ୍ରଥମ ପିତର ଆମେ 1, ଆମେ
1
3।
1 ଅଧ୍ୟାୟ 3, 3, 4।
ହଁ।
ଆହୁରି ପଢିବା। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ନୂତନ ଜୀବନ ଦେଇଅଛନ୍ତି।
ଦେଇଅଛନ୍ତି। ଆମମାନଙ୍କୁ ଅଲରେଡି ନୂତନ ଜୀବନ ଦେଇଛନ୍ତି। ମୁଁ ଜୀବନ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ଜୀବନ। ଯୀଶୁ କୋ ଜୀବନ? ତ ନୂତନ ଜୀବନ ବା ପୁନର୍ଜନ୍ମ ଜୀବନ। ସେ ଆମ କେମିତି ଆମେ ପୁନର୍ଜନ୍ମ ପାଇଲୁ? ତେବେ ଈଶ୍ୱରଙ୍କ ବାକ୍ୟ ବିଶ୍ୱାସ କରିବା। କଣ ବିଶ୍ୱାସ କଲୁ ନା, ଯୀଶୁ ଖ୍ରୀଷ୍ଟ ମୋ ପାଇଁ ମରିଛନ୍ତି ଏବଂ ମୋ ଧାର୍ମିକ କରିବା ନିମନ୍ତେ ଉଠିଛନ୍ତି, ଯାହାକି ରୋମୀୟ 4:25 ପଦ ଆମେ ଦେଖିଲୁ। ଏଣୁ ମୋର ପ୍ରିୟମାନେ, ଏ ଆମେ ଦେଖିପାରୁଛୁ ସେ ଆମମାନଙ୍କୁ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେଥିପାଇଁ ଆମମାନେ ପ୍ରାତଃ ସମୟରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ କରିବା ଆବଶ୍ୟକତା ଅଛି। ସେ କାରଣ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ସେ ଆମମାନଙ୍କୁ ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଯେଉଁ ଭରସା, ଯେଉଁ ଜୀବନ, ଆମେ ମଲେ ମଧ୍ୟ ଯେଉଁ ଜୀବନ ପ୍ରାପ୍ତ ହେବା, ଯେ ସ୍ୱର୍ଗ ରାଜ୍ୟର ଜୀବନ ଆମମାନେ ଅନୁଭବ କରିବା। ଏଥିପାଇଁ ପ୍ରଭୁ ଯେଉଁ ଆମମାନଙ୍କ ଜୀବନ କଣ ଥିଲା ଯେ କଳଙ୍କିତ ଥିବାଟା ଅକଳଙ୍କିତ କଲେ ଏବଂ ଅନେକ ଆମମାନଙ୍କ ଯାହାକି ଆମେ ଯିବାର ବାଧା ଥିଲା, ସେଥିପାଇଁ ଯୀଶୁ ଏ ସମସ୍ତ ବିଷୟରେ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିବା ଦ୍ୱାରା ସେ ନେଇଛନ୍ତି। ଏଣୁ ଆମେ ଏହି ଭରସାରେ ଆମେ ନିଶ୍ଚିତ ପୁନର୍ଜନ୍ମ ବା ନୂତନ ଜନ୍ମ ପାଇଅଛୁ। ଏହା ହେଉଛି ବିଶ୍ୱାସୀମାନଙ୍କର ଏକ ନୂତନ ଜୀବନ ଦେଇଛନ୍ତି, ଯାହାକି ଯୀଶୁ ଜୀବନ କଥା କହିଲେ। ଏଣୁ ମୋର ପ୍ରିୟମାନେ, ବିଶ୍ୱାସୀମାନଙ୍କ ଜୀବନକୁ ପ୍ରଭୁ ନୂଆ ଭାବରେ ଗଢ଼ନ୍ତି। ବାସ୍ତବରେ ପ୍ରଭୁ ଆମମାନଙ୍କୁ ନୂଆ ଭାବରେ, ନୂଆ ଜୀବନ ଭାବରେ ପ୍ରଭୁ ଆମକୁ ଗଢ଼ିଛନ୍ତି ଏବଂ ସେଥିପାଇଁ ସେ ଅପରାଧ ନିମନ୍ତେ ସମର୍ପିତ ହେଲେ ଏବଂ ଧାର୍ମିକ ଗଣିତ ହେବା ନିମନ୍ତେ ସେ ଉତ୍ଥିତ ହେଲେ। ଆମେ ଏଟା ପଢିଥିଲୁ। ତେଣୁ ସେଥିପାଇଁ ଆମେ ସେ ମୁଁ ଗତ ଦିନ କହୁଥିଲୁ, ସେଥିପାଇଁ ଦାଉଦ ଏ ଆୟବ ଲେଖନ୍ତି, ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ, ଏଣୁ ମୁଁ ଶେଷରେ ମଧ୍ୟ ପ୍ରଭୁଙ୍କ ମୁଁ ତାକୁ ମୁଁ ଦର୍ଶନ ପାଇବି, କାରଣ ମୁଁ ଜାଣେ ମୋ ମୁକ୍ତିକର୍ତ୍ତା ଜୀବିତ ଏବଂ ଶେଷ ସେ ଠିଆ ହବ। ସେଇ ଭରସା ଧରି ଆୟବ ପ୍ରକାଶ କରିଥିଲେ। ଏଟା କେତେ ଇଏରେ ଲେଖା ହେଇଛି ମା? ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ। ମନେ ଅଛି କି କାହାର? କାହାର ମନେ ଅଛି? ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ ଏବଂ ସେ ଶେଷରେ ପୃଥିବୀରେ ଠିଆ ହେବ ବୋଲି ଲେଖାଯାଇଛି। କୋଉଠି ଲେଖା ହେଇଛି କିଏ କହିବ? ଆପଣ ବାଇ ହାର୍ଟ କରନ୍ତୁ। ଆୟବ ପୁସ୍ତକ 19:25 ପଦ ଏଟା ଲେଖାଯାଇଛି। ଏହା ଆମେ ପ୍ରତ୍ୟେକ ନୂତନ ଜୀବନ ପାଇବା ଲୋକ, ଯୀଶୁଙ୍କ ଠାରେ ଆମେ ଜୀବନ ଥିବା ଲୋକ। ଆଜି ଆମେ ଏଇ ବାଇ ହାର୍ଟ କରିବା, ମୁଖସ୍ଥ କରିବା। ଏଟା ପଢନ୍ତୁ ଆୟବ 19:25 ପଦ।
ଆଇବ
19:25 ପଦ।
ମାତ୍ର ମୁଁ ଜାଣେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ।
ଆମେ ଦେଖ, ମାତ୍ର ମୁଁ ଜାଣେ ମୋହର ମୁକ୍ତିକର୍ତ୍ତା ଜୀବିତ।
ଆମମାନଙ୍କ ମୁକ୍ତିକର୍ତ୍ତା ଜୀବିତ ନୁହନ୍ତି। ତେଣୁ କହିଲେ, ଅବଶ୍ୟ ମୁଁ ମୃତ୍ୟୁ କଲି, କିନ୍ତୁ ମୁଁ ଯୁଗେ ଯୁଗେ ଜୀବିତ ବୋଲି ଆମେ ଦେଖିପାରୁଛୁ। ତେଣୁ ମୋର ପ୍ରିୟମାନେ, ଯୀଶୁ ସେଥିପାଇଁ କହିଲେ ମୁଁ ଜୀବନ। ଆଉ କହିଥିଲେ ମୁଁ ଜୀବନଦାୟକ ଆହାର। ଆଉ ଯୀଶୁ କହିଲେ ମୁଁ ପୁନରୁତ୍ଥାନ ଓ ଜୀବନ। ଅନେକ ବିଷୟ ଜୀବନ ବିଷୟ ପ୍ରଭୁ କହିଛନ୍ତି। କାରଣ ଆମମାନେ କୋ ଜୀବନ, ଆମମାନଙ୍କ ଯେଉଁ ପୁନର୍ଜୀବନ, ନୂତନ ଜୀବନ, ସଜୀବ ଜୀବନ ପ୍ରଭୁ ଆମମାନଙ୍କୁ ତାହା ପ୍ରକାଶ କରିଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଏକ ଅବସ୍ଥାରେ ଥିଲୁ, ଆଜି ଆମେ ମୃତ ଅବସ୍ଥାରେ ଥିଲୁ, ଆମେ ଯେଉଁ ପାପମୟ ଜୀବନ ଥିଲା, କିନ୍ତୁ ପ୍ରଭୁ ଆମକୁ ପବିତ୍ର ଜୀବନ ଦେଲେ। ଯେଉଁ ଅଶାନ୍ତି ଜୀବନ ଥିଲା, ପ୍ରଭୁ ଆମେ ଶାନ୍ତିମୟ ଜୀବନ ଦେଇଛନ୍ତି। କେବଳ ଯୀଶୁଙ୍କ ଠାରେ ହିଁ ସେଇ ଜୀବନ ଅଛି। ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି, ସେଥିପାଇଁ ସେମାନେ କୌଣସି ଦଣ୍ଡାଜ୍ଞା ନାହିଁ ବୋଲି ଆମେ ଦେଖିପାରୁଛୁ ରୋମୀୟ ପୁସ୍ତକରେ। ଏଣୁ ଆସୁ ଆଜି ଆମମାନେ ସଂକ୍ଷିପ୍ତରେ ଆମେ ଯୋଉ ଯୀଶୁ କହିଲେ ଯେ ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏ ଯୋଉ ଆଜି ଆମେ କେଉଁ ଜୀବନ ପାଇଛୁ, ଆମେ ନିଜେ ସମୀକ୍ଷା କରିବା। ଯୀଶୁଙ୍କ ଜୀବନ ଆମେ ପାଇଛୁ। ଆଗ ଆମେ ଶାରୀରିକ ଜୀବନ ଆମର ଥିଲା, କିନ୍ତୁ ଯୀଶୁ ଆମମାନଙ୍କୁ ସେ ରିଫାଇନ କଲେ ଯେ ତାଙ୍କର ସଜୀବ ଜୀବନ ଦେଲେ, ନୂତନ ଜୀବନ ଦେଲେ, ପୁନର୍ଜୀବନ ଦେଲେ। ବା ଆମେ ଦେଖିପାରୁଛୁ ସେ ଜୀବନ ମଧ୍ୟରେ ଆମେ ବାସ କରିବା, ପ୍ରଭୁଙ୍କ ଠାରେ ଭରସା ରଖି ଆମେ ଜୀବନ ଯାପନ ମଧ୍ୟରେ ସେ ଆଦର୍ଶମୟ ଜୀବନ ଆମେ ଅନ୍ୟମାନଙ୍କୁ ପ୍ରକାଶ କରିବା। କାରଣ ଏଥିପାଇଁ ପ୍ରଭୁ ଆପଣ ମୋ ପାଇଁ ସେ ଆମ ନିଜର ଯୋଉ ଯେ କଦର୍ଯ୍ୟମୟ ଜୀବନ ଥିଲା, ଅଶାନ୍ତିମୟ ଜୀବନ ଥିଲା, ସେ ଜୀବନର ମୁକ୍ତ କରିବା ପାଇଁ ପ୍ରଭୁ ଆଜି ନିଜେ ଦୁର୍ବଳ ପାଇଁ ନୁହେଁ, ସେ ନିଜକୁ ସମର୍ପିତ ହେଲେ, କ୍ରୁଶାର୍ପିତ ହେଲେ, କଣ୍ଟାର ମୁକୁଟ ପିନ୍ଧିଲେ। ଏଥିପାଇଁ ଆମେ ପ୍ରଭୁ ଏତିକି ସରିଲା ନାହିଁ, ସେ ପୁନରୁତ୍ଥିତ ହେଲେ ଆମମାନଙ୍କୁ ଧାର୍ମିକତାର ଜୀବନ ଦେବା ପାଇଁ। ସେଥିପାଇଁ ଯୀଶୁ କହିଲେ ମୁଁ ଜୀବନଦାୟକ ଆହାର, ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆଜି ଅନେକ ଆଜି ଆମମାନେ ପ୍ରଭୁଙ୍କ ଠାରେ ଯେତେ ଜଣ ଆମେ ଅଛୁ, ଆମେ ସେ ଜୀବନ ପାଇଛୁ, ପ୍ରଚୁର ଜୀବନ ପାଇଛୁ, ଆନନ୍ଦମୟ ଜୀବନ ପାଇଛୁ। ସେ ଜୀବନକୁ ଆମେ ଅନ୍ୟମାନଙ୍କୁ ପ୍ରକାଶ କରିବା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। କାରଣ ସୁସମାଚାର ଦ୍ୱାରା କେବଳ ଏ ଜୀବନ ଲୋକେ ପାଆନ୍ତି। ପ୍ରଭୁ ଏ ସମସ୍ତଙ୍କର ଅଳ୍ପ ବାକ୍ୟରୁ ଆମେ ଯେପରି ଏ ସୁସମାଚାର ଜୀବନରେ ଆମେ ବଞ୍ଚିବା, ପ୍ରଭୁ ଏଥିପାଇଁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରଭୁ ଏ ସମୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ବାକ୍ୟ ନିମନ୍ତେ ନାଗେଶ୍ୱର ଅଛନ୍ତି, ପ୍ରାର୍ଥନା କରିବ।
ଆସନ୍ତୁ ମାନେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ଶୁଭ ପ୍ରଭୁ। ବାପା, ଏଇ ଶୁଭ ପ୍ରଭାତରେ ବାପା ପ୍ରଭୁ ଉତ୍ତମରେ ବାପା ତୁମେ ବାକ୍ୟ ଦେଇଅଛ ବାପା, ସେଥିପାଇଁ ଗୋଟେ ଧନ୍ୟବାଦ ଦଉଛୁ ବାପା ପ୍ରଭୁ। ବାପା, ଆଜିର ପ୍ରଭୁ ବାକ୍ୟ ବାପା ପ୍ରଭୁ ତାର ଯୋହନ 11 ପର୍ବର ତାର 25 ପଦର ବାପା ପ୍ରଭୁ, ବାପା ଯୀଶୁ ତାଙ୍କୁ କହିଲେ, ମୁଁ ପ୍ରଭୁ, ହଁ, ମୁଁ ପୁନରୁତ୍ଥାନ ଓ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରିବ ସିଏ ଯଦ୍ୟପି ମରିବ ସେ ବଞ୍ଚିବ ବୋଲି କହିଅଛ ବାପା, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛି ବାପା ପ୍ରଭୁ। ବାପା, ତମେ ହିଁ ପ୍ରଭୁ ଅନନ୍ତ ପରମେଶ୍ୱର, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ରାଜା ପ୍ରଭୁ। ବାପା, ଯୋଉ ପ୍ରଭୁଙ୍କର ଦାସକୁ ବାପା ତମେ ବାକ୍ୟ ଦେଇଅଛ ବାପା, ଏ ବାକ୍ୟରେ ବାପା ଆମକୁ ସମସ୍ତଙ୍କୁ ବାପା, ପ୍ରିୟ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ତମେ ବ୍ଲେସିଂ କର ବାପା, ତୁମେ ଆଶୀର୍ବାଦ କର ରାଜା ବାପା। ମୋ ପ୍ରାର୍ଥନା ତମେ ଶୁଣିଲ ବୋଲି କୋଟି କୋଟି ଧନ୍ୟବାଦ ଦେଇଛି ଯୀଶୁ ନାମରେ ମାଗିଲି ବାପା, ଆମେନ୍।
ଆମେନ୍, ଆମେନ୍। ଧନ୍ୟବାଦ। ଏହି ସମୟରେ ଆସନ୍ତୁ ଆମେ।